ଏଇଟା ରାସ୍ତା ଏବେକା ଅଛି। ଇ ରାସ୍ତା ଦେଇକରି ଆମେ ପୁରା ଟପ୍କେ ଚଘମା। ପାଉଁଚ ଅଛେ ଯେହେତୁ ମସ୍ତ ହେବା, ଚଢ଼ବାର୍ ଲାଗି ଟିକେ ଆସାନୀ ରହେବା ଏଇଟା। ଶୁଭକାନ୍ତ ବାବୁ ଆଘେ ଆଘେ ଯାଉଛନ୍। ଚାଲ ବିଲେ ଚାଲ। ଆଉ ଟିମ୍ ପଛେ ପଛେ ଆଉଛନ୍। ଅଧା ଦୂର ଚଢ଼ଲା ପରେ ଏକା ହାଲତ ଖରାପ ହେଇଗଲାନ, ହେଲେ ବି
ये है गोधस वाटरफॉल जाने की ऊपर का रास्ता।
ଯିମା।
गोधस वाटरफॉल ନୂଆପଡ଼ା।
ଉପରକେ ଚଢ଼ି ଚଢ଼ି ଅଥା ହେଇଗଲୁନ ବହୁତ ପୁରା। ରାସ୍ତା ପାଉଁଶ ଟାଇପ୍ର ଥିଲା
ଜବରଦସ୍ତ ଅଛି। ଉପରର ନଜାରା ଟିକେ ଖାଲି ଦେଖି ଯାଉଛୁ ଏଇଟା।
ପୁରା। କିଛିଟା ପାଉଁଶ ଚଢ଼ିଲା ପରେ ରାସ୍ତାଟା ଏଇ ପ୍ରକାର ହେଇଯାଇଛି ଟିକେ।
ଆରେ ବହୁତ ହଇରାଣ ଲାଗିଯାଉଛି ହୋ।
ରାସ୍ତାରେ ଭାଇ ଦେଖିକି ଆସ।
ଏଇଟା ବସି ତ ତୁମର ଭିଡ଼ିଓ ଦୁଇଟା ବନାବ।
ହଁ।
ଚଢ଼ିଲା ପରେ ଏଇଟା
ହଁ, ଭିଡ଼ିଓ ଚାଲିଛି ଯେ ଲଗାତାର।
ଏଇଟା ଚଢ଼ି ଗଲା ବେଲେ କିନି 5000 ମିଟର ଦୌଡ଼ିଲା ସାଙ୍ଗେ ସମାନ ରେ ବାବୁ।
ଓ ଦେଖ ଶୁଭକାନ୍ତ।
ଘଞ୍ଚ ଜଙ୍ଗଲ ଭିତରେ ପୁରା ମାଉଣ୍ଟ କ୍ଲାଇମ୍ବିଂ ହଉଛି ଏବା। ରାସ୍ତାରେ ଫଟୋ ଫୁଟା ହେଇତେ ଆସୁଛନ୍। ଏଇଟା ଝରଣାର ଆୱାଜ ଏତେ ଦୂର ତକ ଆସୁଛି ତାର। ଉପରକେ ଚଘୁ, କେତେ ଦୂର କାଣା ହଉଛି ଦେଖମା ସବୁ। କଠିନରୁ କଠିନ ରାସ୍ତା ଅତିକ୍ରମ କରିକିରି ଆମେ ଯାଉଛୁ ଏଇଟା ଉପରକେ। ଦେଖବାର ଗୋଟେ ଜୋଶ ଅଲଗା ଏ। କେନକେ ବୁଲି ଯାଇଥିବ, ଯେତେ ଅଥା ଲାଗଲେ ବି ଆହୁରି ବୁଲବାର୍ ଲାଗି ମଜା ଲାଗ୍ସି। କଷ୍ଟ କଲେ କୃଷ୍ଣ ମିଲେ। ଉପରକେ ଚଘଲେ ଯେ ଗୋଧସ ୱାଟରଫଲ୍ ଭଲସେ ଦେଖିପାରମା। ପହଞ୍ଚିଗଲା ଭଳିଆ ଲାଗୁଛି। ଉପରେ ଗୋଟେ ଛୋଟ ମୋଟ ଘରଟେ ବି ବନା ହେଇଛି, ବୋଧେ ଯାତ୍ରୀ ବିଶ୍ରାମଗାର ହେଇଥାଇପାରେ। ବନେ ଘର ଗୁଡ଼ା ତ ଅଛି। ୱାଚ୍ ଟାୱାର ଲେଖା ହେଇଛି। ବୋଧେ ଇନ ସ୍କୁଲ ଥିଲା। AK-47। ଏ ବାପରେ, ଦୁରିଆରୁ ଦେଖିକି ତ ନଜାରା ପୁରା ଖୁସି ଲାଗିଗଲାନ, ୱାଟରଫଲ୍ର ଉପରର ନଜାରା। ଗୋଧସ ଉପରୁ ଡେଇଁବା ମନା, ଏହାଦ୍ୱାରା ପ୍ରାଣହାନି ଘଟିପାରେ, ଏଣୁ ସାବଧାନ ରୁହନ୍ତୁ। ଦେଖିପାରୁଛନ୍, ଏଇଟା ହଉଛି ଉପର ନଜାରା। ଇଆଡ଼ୁ ହେଇକରି ଏକା ପାଣି ଆସୁଛି ବହୁତ ସ୍ପିଡ଼ରେ। ଇନ ଗୋଟେ ମେ ବି ପିପଲ ଗଛ ନା କାଁ ଗଛଟେ ଏଇଟା। ଏଇଟା ଯେ ହଉଛି ବଡ଼ ଧାରା। ଆମେ ଯେନୁ ବେଶୀ ପାଣି ପଡୁଛି, ଏଇଟା ହଉଛି ସେ ଧାରାଟା। ନଜାରା ଦେଖିପାରୁଛନ୍ କେତେ କ୍ଲିନ୍ ଅଛି। ଟପ୍ ଅଫ୍ ଭ୍ୟୁ। ଏଇଟା ହଉଛି ଟପ୍। ଆଗକେ ବି ଯିବା। ପିଣ୍ଟୁ, କେନ୍ ଜାଗା ଯାଇଛ ଦେଖିକରି ଟିକେ। ଇନ ବେଗଟା ଇନୁ ପୁରା ତଲକେ ହେଇକରି ପାଣିଟା ପଡୁଛେ ହେଲା। ନଜାରା ପୁରା ଏତେ ମସ୍ତ ଅଛେ, ମାନେ ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, 10 ଥର, 20 ଥର ଦେଖିଲେ ବି ମଜା ଲାଗୁଥିବ ନ। ଇଆଡ଼େ ଆଗକେ ଦେଖେଇଦେବା ଲାଗି ଯାଉଛେ।
ଇଟା ଏକା ସେ ସ୍ରୋତ, ଯେନ୍ ସ୍ରୋତ ଦେଇକିରି ପାଣିଟା ତଲକେ ଯାଉଛି ହେଲା। ଏଇଟା ପୁରାପୁରି ତଲେ ଯାଇକରି ସେଟା ପାଣିଟା ପଡୁଛି। ନଜାରା ପୁରା ମସ୍ତ ଅଛି। ସବେ ଥରେ ଥରେ ଆସୁନ୍ ବୁଲି, ଏତେ ମସ୍ତ ଲାଗ୍ବା, ଦିଲ ଖୁସ୍। ଆମେ ଇଟା ଡେଇଁକରି ସାଡ଼କେ ଟିକେ ଯିବାର୍ ଲାଗି ଚେଷ୍ଟା କର୍ମା, କେନ୍ତା ଅଛି ନଜାରା, ସେ ଛୋଟ ଧାରାଟା ବି ଟିକେ ଦେଖବାର୍ ଲାଗି ଚାହେଁମା। ଇଟା ବାଉଣ୍ଡ୍ରି ଗୁଟେ ତ ଦିଆ ହେଇଛି ନି ଆସବ ବୋଲିକି, ହେଲେ ବି ଲୋକମାନେ ଟିକେ ଡେଇଁ ଡୁଆଁ କରି ପଲେଇ ଆସୁଛନ୍। ଦେଖୁନ୍, ଇ ନଜାରା ହିଁ ଦେଖବାର୍ ଲାଗି ଲୋକମାନେ ପୁରା ଉତ୍କୃଷ୍ଟ ହେଇଯାସନ୍, ଟପ୍ ଭ୍ୟୁ। ଆମେ ଆଉ ଟିକେ ପାଖକେ ଯିବାର୍ ଲାଗି ଚେଷ୍ଟା କର୍ମା। ଇନୁ ଗୋଟେ ୱାଟରଫଲ୍ କେ ଦେଖବାର୍ ନଜାରା ପୁରାପୁରି ସଡ଼ନ ବଦଲି ଗଲା ମୋର୍। ଏଟା ଦେଖିପାରୁଛନ୍, କେଡ଼େ ମୂଷଳ ଧାରାରେ ଯାଉଛେ ପାଣିଟା। ଏଟା ପୁରା ତଲ୍ ସାଇଡ୍, ଯେନ୍କି ଆମେ ହେନ ଯେ ଫଟୋ ହଉଥିଲୁ ସେ ଜାଗାଟା ଏଇଟା। ଏବେ ଏଇଟା ତଲକେ ଫେର୍ ଥରେ ଯିମା, ପହିଲା ଉପରର ଭ୍ୟୁଟା ଦେଖିଦଉଁ, କଡ଼ା ଭ୍ୟୁ ଅଛେ।
ପାହାଡ଼ ଯେତେବେଳେ ପାଏନ୍ ପଡୁଛେ ଟିକେ, ବାହାର ପାଏନ୍ କେ ହିଁ ଦେଖବାର୍ ଲାଗି ବହୁତ ମଜା ଲାଗୁଛି। ଦେଖିପାରୁଛନ୍, ସେ ଝରଣାର କେତେ ପାଖେ ଅଛି, ଡର ବି ଲାଗୁଛେ, ବାକି ହେଲେ ବି କାଁ କର୍ମା, ଯେହେତୁ ଭିଡ଼ିଓଟେ ବନାବାର୍ ଲାଗି ଆସିଛୁ, ଭଲସେ ଦେଖାଲେ ସବେ ଜାଣିପାରବେ। ଇ ସାଇଡ୍କେ ବେଶୀ ପାଖକେ ନି ଯିବାର କଥା, ଏତ୍କି ପାଖକେ ଠିକ୍ ଅଛି, ଆଉ ଆଗକେ ଗଲେ କିଛି ବି ଅଘଟଣ ବି ଘଟିପାରେ। ଯଦି ପଡ଼ବା ମରି ବି ପାରୁ, ବଞ୍ଚି ବି ପାରୁ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଡୁଲି ଡୁଲି କରି ତ ଚଢ଼ି ଆଇନି ଉପରକେ ହେଲା। ଆଉ ଏଟା ଥରେ ନ ଯାଇଥିଲୁ ଆଉ ନେଇ ଜାନୁ। ଏବେ ଇ ସାଇଡ୍ ଦେଖିପାରୁଛନ୍,
ଏ ଭିତର ଆଡ଼େ ଭଲ ଅଛି।
ସାଇଡ୍ ବି ଟିକେ
କାଁ କରବ?
ବାକି ଡର ଇଆଡ଼େ ବି ଅଛି, ହେଲେ ବି ଭିଡ଼ିଓଟା କରବାର ଅଛି, ମାନେ ଆସିଛୁ କଥା ଆଉ ଟିକେ ପାଖକେ ଯିବୁ। ଇଟା ସେଟା ତ ଫ୍ରଣ୍ଟ ସାଇଡ୍ରୁ ଦେଖା, ଏଇଟା ଟିକେ ପାଖୁ, ଆଉ ଟିକେ ପାଖୁ ଆସବା। ପୁରା ପାଏନ୍ କି ଟିକେ ହାତେ ଧରିକି ଦେଖ, ଆସୁଛି, ବହୁତ ମଜା ଲାଗୁଛି। ଫଟୋ ହେବାର ଲୋକେସନ୍ ବି ବଢ଼ିଆ ଅଛି। ଅଲରେଡ଼ି ମାନେ ଫଟୋ ହଉଛନ୍, ଆମର କ୍ୟାମେରାମ୍ୟାନ୍ ଫଟୋ ଘିଚିବାର ଲାଗି କେନ୍ତା ରେଡ଼ି ହଉଛନ୍।
ପାଏନ୍ ଏଇଟା ମସ୍ତ ନଜାରା ଅଛି। ଆଉ ପାଣି ପଡୁଛି। ଡେଞ୍ଜର ପାଏନ୍ ଅଛି।
ବିଭୂତି ଦା ପାଏନ୍ ଭିତରେ ଉତରି ଗଲେନ ଅଲରେଡ଼ି। ର ର, ବେଶୀ ଦୁରିଆ ନିଜ।
ସହିତ ଅଧା ଚଷମା ପିନ୍ଧିବ ପିନ୍ଧ।
ଉପରର ଭ୍ୟୁ ଦେଖବାରଟା ସରଲା। ଏବେ ଆମେ ପୁଣି ରିଟର୍ନ ଯିମା ତଲକେ। ଫେର୍ ଆମେ ତଲକେ ଏକା ଉତରିମୁ। ଏବେକା ବେଶୀ ଦୂର ଉପରକେ ଆସବାର ନିନ, ଜଷ୍ଟ 5 ମିନିଟ୍ ଲାଗୁଛେ, ଜଷ୍ଟ ଓନ୍ଲି 5 ମିନିଟ୍, ବେଶୀ ବି ନାହିଁ। ମୋଟା ମୋଟା।
ଏଇଟା ହଉଛି ଫାଇନାଲ ନଜାରା ଝରଣାର ଉପରୁ। ଠିକ୍ ଅଛି, ଆମେ ଫେର୍ ଚାଲଲୁ ତଲକେ। ତଲକେ ଯାଇକରି ଫେର୍ ଥରେ ଦେଖାମା ତାର ରିଭ୍ୟୁ। ସରିଲା ପରେ ଫେର୍ ଆମେ ରିଟର୍ନ ଯାଉଛୁଁ। ଏବେକା ଯେନ୍ତା ଏରିଆ ଅଛେ, ଲୋକ ଭିଡ଼ ବି ନାଇଁ ନ। AK-47 ଲେଖା ହେଇଛେ, ମାନେ ପୁରା କନଫର୍ମ ମାଓବାଦୀ ଥରେ ଅଧେ ଆଇଥିବେ ଏଇ ଜାଗାକେ। ମାନେ ଆଜି ଯେନ୍ ଦିନଟା ଆମେ ଆଇଛୁଁ, ଆମେ ହିଁ ଏକଲା ଆଇଛୁଁ, ଆମର୍ ଟିମ୍। ଅଲଗା ଗୋଟେ ସିଙ୍ଗିଲ୍ ଚାଟିଟେ ବି ନି ଦିଶବାର୍ ଇନ। ଦେଖିପାରୁଛନ୍, ତଲେ ଏକା ଯାଉନ୍, ଚାଟିଟେ ବି ନି ଦିଶବାର୍। ଟପ୍ ଭ୍ୟୁ ପୁରା ମସ୍ତ ଅଛେ।
ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା ଦେଖଲା ପରେ। ଏଇ ଜାଗାକେ ବାର ବାର ବାରମ୍ବାର ଦେଖୁଥିଲେ ବି ମନଲୋଭା ଲାଗୁଥିବା। ଟିକେ ଖାଲି ଦେଖିକରି ଚଢ଼ବାର୍ ଉତରବାର ଅଛି, କାରଣ ବର୍ଷା ହେଇଛେ, फिसलन भरा ये पहाड़ का दुनिया है। ମୋରଟା ସବୁ ଚଲସି, ହିନ୍ଦୀ ଇଂଲିଶ ସବୁ କହିଦେସି ଟିକେ ଟିକେ, ଯେ ଜାଣା ବୁଝି ପାରିଲା। ୟାଟ।